ପୁଣି ରାତିଦିନ ହେବ ଚିକେନ ଡିନର। ବ୍ୟାଟେଲ ଗ୍ରାଉଣ୍ଡରେ ଫୁଟିବ ବୋମା, ବର୍ଷିବ ଗୁଳି। ସରିଲା ବର୍ଷ ବର୍ଷର ଅପେକ୍ଷା। ପବଜି ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ନୂଆ ରୂପରେ ଭାରତକୁ ଫେରିଛି ପବଜି ବା ବିଜିଏମ୍ଆଇ ଗେମିଂ ଆପ୍। ପୁଣି ଖଟିରେ ବସି ଫୁଟିବ ଗୁଳି, ଶୁଭିବ ୱିନର ୱିନର ଚିକେନ ଡିନର। କାରଣ ଏଣିକି ପ୍ଲେ ଷ୍ଟୋରରୁ ଅଫିସିଆଲ ପବଜି ଆପ୍ଲିକେସନକୁ ଡାଉନଲୋଡ୍ କରି ଖେଳର ମଜା ନେଇପାରିବେ ଭାରତୀୟ ପବଜି ପ୍ରେମୀ। ୱିନର ୱିନର ଚିକେନ ଡିନର। ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡରେ ପୁଣି ଆରମ୍ଭ ହୋଇଛି ପବଜିର ରାଜ। ପୁଣି ଯୁବବର୍ଗଙ୍କୁ ମତୁଆଲା କରିବାକୁ ନୂଆ ରୂପରେ ଗେମିଂ ମଇଦାନକୁ ଏଣ୍ଟ୍ରି କରିଛି PUBG. Krafton battle ground mobile India ବହୁ ବାଦବିବାଦ ଭିତରେ ଭାରତୀୟ ମୋବାଇଲ ଗେମିଂ ବଜାରକୁ ପବଜିକୁ ଫେରାଇ ଆଣିଛି। ବିଜିଏମ୍ଆଇ 2.5 ଭର୍ସନକୁ ଡାଉନଲୋଡ୍ କରି ଏକ ନୂଆ ପବଜି ଖେଳର ମଜା ନେଇପାରିବେ ୟୁଜର୍ସ। ଏଥର ପବଜିର ନୂଆ ଭର୍ସନରେ ନୂଆ ଗେମ୍ ଇଭେଣ୍ଟ ରହିଥିବା ବେଳେ ଚାରିଟି ରିୱାର୍ଡ ମଧ୍ୟ ଦେଖିବାକୁ ମିଳିବ। ଏହା ସହ ୟୁଜର୍ସକୁ ପରମାନେଣ୍ଟ ସ୍କିନ୍ ମଧ୍ୟ ମିଳିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ମୁତାବକ ଏଥର ନୂଆ ପବଜିରେ ଗେମିଂ ସମୟରେ ପରିବର୍ତ୍ତନ କରାଯାଇଛି। 18 ବର୍ଷରୁ କମ୍ ୟୁଜର୍ସମାନେ ଦୈନିକ ମାତ୍ର 3 ଘଣ୍ଟା ଖେଳିପାରିବେ ଏବଂ 18 ବର୍ଷରୁ ଅଧିକ ୟୁଜର୍ସମାନେ ଦିନକୁ 6 ଘଣ୍ଟା ପର୍ଯ୍ୟନ୍ତ ପବଜିର ମଜା ନେଇପାରିବେ ବୋଲି ଗେମ୍ରେ ନିୟମ ରହିଛି। ପବଜିର ନୂଆ ଭର୍ସନରେ ନୂଆ ନୂଆ ମ୍ୟାପ୍ ଏବଂ ସୁପର ରିକଲ୍ ଫିଚର୍ସ ଆଉ ନୂଆ ୱେପନ୍ ସହ ଡିଜାଇନ୍ କାର୍, ବାଇକ୍ ମଧ୍ୟ ରହିଛି। ସେହିଭଳି ନୂଆ ଗେମିଂ ଇଭେଣ୍ଟରେ Underworld Unleashed, Race to the Top in Battlegrounds, Hot Drops into the Battlegrounds, Game Play Glory ଭଳି ଇଭେଣ୍ଟ ଗେମ୍କୁ ଆହୁରି ମଜାଦାର କରିଛି। ପୂର୍ବରୁ ଦକ୍ଷିଣ କୋରିଆ କମ୍ପାନୀ କ୍ରାଫ୍ଟନ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଭାରତ ପାଇଁ ପବଜି ଏକ ଅଲଗା ଗେମ୍ ଆସୁଛି, ଯାହା କେବଳ ଭାରତୀୟ ୟୁଜର୍ସଙ୍କ ପାଇଁ ତିଆରି ହୋଇଛି, ଯେଉଁଥିରେ ଚୀନ କମ୍ପାନୀର କୌଣସି ଭାଗିଦାରୀ କିମ୍ବା ପାର୍ଟନରସିପ୍ ରହିବ ନାହିଁ। ଏଥର ଭାରତୀୟ ୟୁଜର୍ସଙ୍କ ଡାଟା ସୁରକ୍ଷିତ ରଖିବାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହା କେବଳ ଭାରତୀୟ ପବଜି ପ୍ରେମୀଙ୍କ ପାଇଁ ତିଆରି ହୋଇଛି। Bureau report, Kanak news.